ମୁଁ ପହଞ୍ଚିଗଲି ଏବେ ନୂଆଗାଁ ମୟୂରଭଞ୍ଜ ରୋଡ଼, ଯେଉଁଟାକି ଆମ ଷ୍ଟେସନ୍। ଆଉ ଯିବା, ଷ୍ଟେସନରେ ଲୋକ ବି ବହୁତ ଜଣ ଅଛନ୍ତି, ଯିବେ ସେ ବି, ସିଏ ବି ଆମ ସହ ଯିବେ ବାଲେଶ୍ୱର। ଆଉ ଟ୍ରେନ୍ ଏବେ ମାନେ ବହୁତ ଲେଟ୍ ଅଛି ଆଜି, ଯେଠି 6ଟା ବେଳେ ଟ୍ରେନ୍ ଆସେ, ଆଜି ସେ 7ଟା ବେଳେ ଆସୁଛି। ଦେଖାଯାଉ ଟ୍ରେନ୍ କେତେବେଳେ ଆସୁଛି ଆଉ ବାଲେଶ୍ୱର ଆମେ କେତେବେଳେ ପହଞ୍ଚୁଛେ। ତ ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ନିହାତି ଭାବରେ ମଜା ଆସିବ। ଟାଇମ୍ର ଅପେକ୍ଷା ପରେ ଟ୍ରେନ୍ ଆସିଯାଇଛି, ଆମେ ତା ଭିତରକୁ ଯିବା ଆଉ ଡାଇରେକ୍ଟ ଓହ୍ଲେଇବା ବାଲେଶ୍ୱରରେ। ପଛକୁ ପଛକୁ ଚାଲ ହାଇ ଦେ। ଏମାନେ ବି ସବୁ ବାଲେଶ୍ୱର ଯିବେ।
ଏଠି ଦେଖ।
ସମସ୍ତେ ଉଠିଗଲେ ଟ୍ରେନ୍କୁ, ଆଉ ବାକି ରହିଲା ଆମେ ବି ଟ୍ରେନ୍କୁ ଉଠିବା, ଡାଇରେକ୍ଟ ଓହ୍ଲେଇବା ଯାଇକି ବାଲେଶ୍ୱରରେ। ଆମେ ପଛକୁ ଯିବା ନା ଲାଇଟ୍ ଚଳିବ।
ଭୁଗୁନି ଭୁଗୁନି ଭୁଗୁନି।
ଆଉ ପଛରେ ସବୁ ମୋ ଭାଇମାନେ ସବୁ ଚାଲିଛନ୍ତି ସବୁ। ଏଇ ଗାଡ଼ି ଛାଡ଼ିବ, ଉଠ ଏଇଠି ନା, ଏଇଠି ଉଠିବା। ଭାଇ ପଳେଇ ଆସ, ଗାଡ଼ି ଫାଇନାଲି ଛାଡ଼ିଦେଲା। ଆଉ ଲୋକ କିଛି ଏମିତିକା ଅଛନ୍ତି। ଫାଇନାଲି ଗାଡ଼ି ପଶିଗଲା ବାଲେଶ୍ୱର ଭିତରକୁ। ଆଉ ବାଲେଶ୍ୱର ପ୍ଲାଟଫର୍ମ କିଛି ଏମିତିକା ଅଛି ଦେଖନ୍ତୁ। ଫାଇନାଲି ଆମେ ଟ୍ରେନ୍ରୁ ଓହ୍ଲେଇକି ପଳେଇ ଆସିଲି ଓଭରବ୍ରିଜ୍ ପାଖକୁ। ଆଉ ଓଭରବ୍ରିଜ୍ର ଭିଡ଼ିଓ କିଛି ଏମିତିକା ଅଛି। ଆଉ ଓଭରବ୍ରିଜ୍ରେ କେମିତି ସବୁ ହାଲଚାଲ ଅଛି ସେଟା ବି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ହ୍ୟାଲୋ। ନା ନା ଭାଇ, ଯିବିନି। ଏ ଭାଇ ମୋତେ କହୁଛନ୍ତି ଉପରୁ ଉଠି ଯାଇତେ। ଆସ। ଫାଇନାଲି ଆମେ ପହଞ୍ଚିଲେ ଫାଣ୍ଡି ଛକ। ଆଉ ଫାଣ୍ଡି ଛକର ଭିଡ଼ କେମିତିକା ଅଛି ଦେଖନ୍ତୁ।
ଭଲ ଲୋକ ଗୁଡାକୁ ଆମେ ଉଦ୍ଧାର କରୁଥିଲେ ଠିକ ଥିଲା, କିନ୍ତୁ ଏ ଦୁଷ୍ଟ ଲୋକମାନଙ୍କୁ ଯଦି ଆମେ
ଦେଖନ୍ତୁ ଫାଣ୍ଡି ଛକ ପାଖରେ ଏମିତି ରହିଛି। ଆଉ ଲୋକ ସଂଖ୍ୟା ଦେଖ କେମିତି କ'ଣ ଅଛି ଏବେ। ଫାଣ୍ଡି ଛକରୁ ଠାକୁରଙ୍କୁ ଦର୍ଶନ କରିକି ଆମେ ଏବେ ପଳେଇ ଆସିଛେ ନୂଆ ବଜାରକୁ। ଆଉ ନୂଆ ବଜାରର ଭିଡ଼ କିଛି ଏମିତି ଟାଇପ୍ର ଅଛି। ଏବେ ଆମେ ପଶିବା ସାରଥୀ ସଂଘ। ସାରଥୀ ସଂଘ କ୍ଲବକୁ ଆମେ ଏବେ ପଶିବା। ଏଠି ଦେଖିପାରୁଥିବେ ସାରଥୀ ସଂଘର ଭିଡ଼ କେମିତିକା ଅଛି।
ହେ ଗଣେଶ ଜନନୀ ମା ପାର୍ବତୀ, ବିଭିନ୍ନ ପ୍ରକାର ବିଧିରେ ବିଭିନ୍ନ ଦେବତାମାନଙ୍କର ପୂଜା କରି ମୋ ଘରଟିକୁ ସଜାଇ।
ଆଗକୁ ଚାଲ, ଆଗକୁ ଚାଲ, ଆଗକୁ।
ହଁ, ହ୍ୟାଲୋ। ଆମେ ପହଞ୍ଚିଛେ ପରିବା ମାର୍କେଟ ପାଖରେ। ଆଉ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଠାକୁରଙ୍କ ଡେକୋରେସନ କେମିତି କିସ ହେଇଛି, ଚାଲନ୍ତୁ ଯିବା ଭିତରକୁ।
ରାସ୍ତା ଜାଣିନୁ ତ।
ଦେଖିବ ଯେ ଭିଡ଼ କେମିତି ହେଇଛି ଦେଖନ୍ତୁ। ଆମେ ପହଞ୍ଚି ଝାଡ଼େଶ୍ୱର ମନ୍ଦିର ପାଖରେ। ଚାଲନ୍ତୁ ଭିତରକୁ ଯିବା ଆଉ ଠାକୁରଙ୍କର କେମିତି କ'ଣ ସବୁ ହେଇଛି ସେଟା ବି ଆପଣମାନଙ୍କୁ ଦେଖେଇବା। ଆଉ ଏଠି ଠାକୁରଙ୍କର ପ୍ରସାଦ ବି ମିଳୁଛି, ଦେଖୁଛନ୍ତି। ଦେଖନ୍ତୁ, ଏଠି ଠାକୁରଙ୍କ ପ୍ରସାଦ ବି ମିଳୁଛି ଏଠି। ଦେଖନ୍ତୁ, ଝାଡ଼େଶ୍ୱର ମନ୍ଦିର ପାଖରେ ଏଠି ଫଟୋ ଉଠାଇବା ପାଇଁ ବି କୁରକୁରି ହେଇଛି ଫଟୋ ଉଠାଇବା ପାଇଁ। ଚାଲନ୍ତୁ ଯିବା ଝାଡ଼େଶ୍ୱର ମନ୍ଦିର ଭିତରକୁ। ଆଉ ମେଘ ଦେଖିପାରୁଥିବେ କେମିତିକା ପକଉଛି। ଦେଖନ୍ତୁ ମେଘ କେମିତିକା ପକଉଛି। ଝାଡ଼େଶ୍ୱର ମନ୍ଦିର ଭିତରକୁ ଆମେ ଏବେ ଏଣ୍ଟ୍ରି ମାରିବା। ଭିଡ଼ କେମିତି ଅଛି ଦେଖନ୍ତୁ ଏଇଠି, କାହିଁକିନା ବାହାରେ ମେଘ ପକଉଛି। ଝାଡ଼େଶ୍ୱର ମନ୍ଦିର ପାଖରୁ ଆମେ ପଳେଇ ଆସିଲା ଏବେ କଚେରୀ କ୍ଲବ ପାଖକୁ। ଆଉ ଦେଖିପାରୁଥିବେ ମେଘ କେମିତିକା ପକଉଛି। ଆଉ ଦେଖନ୍ତୁ କେମିତିକା ରାସ୍ତାଘାଟ ଡେକୋରେସନ କେମିତି ସବୁ ଲାଇଟ୍ ଡେକୋରେସନ ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଠି କଚେରୀ ବଜାର ପାଖରେ ଦେଖନ୍ତୁ, ଏଇଠି ଫଟୋ ଉଠାଇବା ପାଇଁ ସେଲ୍ଫି ଷ୍ଟାଣ୍ଡ ବି ହେଇଛି। ଚାଲନ୍ତୁ ଯିବା କଚେରୀ ବଜାର ଭିତରକୁ। ଏବେ ଆମେ କଚେରୀ ବଜାର ଭିତରକୁ ଯାଉଛେ। ଆଉ ଲାଇଟ୍ ଡେକୋରେସନ ଦେଖନ୍ତୁ କେମିତି କ'ଣ ହେଇଛି ସବୁ। ଆଉ ଏ ମେଘ ଜମାରୁ କମିବାର ନାଁ ନେଉନାହିଁ, ମେଘ ଢାଳୁଛି ଦେଖନ୍ତୁ କେମିତିକା। ଲୋକ ସଂଖ୍ୟା ବହୁତ ଥିଲା, ଏବେ କମି ଯାଇଛନ୍ତି ପୁରା। ଏଠି ଦେଖନ୍ତୁ ଭିଡ଼ କେମିତିକା ଅଛି, ପୁରା ସାଂଘାତିକ ଭିଡ଼ ଅଛି ଏଇଠି। ଦେଖନ୍ତୁ ମେଘ କେମିତି ପକଉଛି ଦେଖନ୍ତୁ। ଲାଷ୍ଟ ବାଧ୍ୟ ହେଇକି ଜୁଏଲାରୀ ଦୋକାନରେ ଠିଆ ହେବା ପାଇଁ ପଡ଼ିଲା। ଛାଡ଼ିଗଲା ଆଉ ଆମେ ପଳେଇ ଆସିଲେ ଓଭରବ୍ରିଜ୍ ପାଖକୁ ଖାଇବା ପାଇଁ। ଆଉ ଏଠି ଆମେ ମଞ୍ଚୁରିଆନ୍ ଖାଇବା, ଭାଇଙ୍କୁ ଅର୍ଡ଼ର ଦେଇଛେ। ଏବେ ମଞ୍ଚୁରିଆନ୍ ଖାଇବା ଆମେ। ପ୍ଲେଟ୍ ମାତ୍ର 30 ଟଙ୍କା ଅଛି। ଆମେ ଖାଉଛେ ଦେଖନ୍ତୁ। ଆଉ ମଞ୍ଚୁରିଆନ୍ର ଟେଷ୍ଟ ବି ଭଲ ଥିଲା। ଖାଇସାରିକି ଆମେ ପଳେଇ ଆସିଲେ ଏବେ ଫକୀରମୋହନ ଗୋଲେଇ ପାଖକୁ। ଆଉ ଏମିତିଆ କିଛି ଡେକୋରେସନ୍ ହେଇଛି ଦେଖନ୍ତୁ। ଆଉ ଆମେ ଏବେ ଯିବା ଥାନେଶ୍ୱରୀ କ୍ଲବ୍ ପାଖକୁ। ଆଉ ଥାନେଶ୍ୱରୀ କ୍ଲବ୍ ପାଖରେ ଦେଖନ୍ତୁ କେମିତି ଡେକୋରେସନ୍ ସବୁ ହେଇଛି। ଆଉ ଗାଡ଼ି ଜାମ୍ ଦେଖନ୍ତୁ କେମିତି ସବୁ। ଦେଖନ୍ତୁ ଫକୀରମୋହନ ଗୋଲେଇ ପାଖରେ କେମିତିକା ସବୁ ଡେକୋରେସନ୍ ହେଇଛି। ପହଞ୍ଚିଗଲେ ଷ୍ଟେସନ ଛକ ପାଖରେ। ଆଉ ଷ୍ଟେସନ ଛକରେ ଲାଇଟ୍ କିଛି ଏମିତିକା ଅଛି ଦେଖନ୍ତୁ। ଆଉ ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କ କେମିତିକା ସବୁ ଡେକୋରେସନ୍ ହେଇଛି ସେଟା ବି ମଧ୍ୟ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ପହଞ୍ଚିଛେ ଭାସ୍କରଗଞ୍ଜ ପୂଜା କମିଟି ପାଖରେ। ଆଉ ଭିତରକୁ ଯିବା, ଠାକୁରଙ୍କୁ କେମିତି କ'ଣ ସଜାଇ ସେଟା ବି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ପାଖରେ ଆଉ ଗୋଟେ ମାଙ୍କର ମୂର୍ତ୍ତି ହେଇଛି, ଚାଲନ୍ତୁ ସେଠି ବି ଦେଖିବା କେମିତି କ'ଣ ଠାକୁର ହେଇଛି। ଆଉ ଚୁଲି ଡେକୋରେସନ କିଛି ଏମିତିକା ହେଇଛି ଦେଖନ୍ତୁ ଷ୍ଟେସନ ଛକ ପାଖରେ। ଦେଖନ୍ତୁ ପ୍ଲାଟଫର୍ମରେ କେମିତି ସବୁ ଏବେ ଭିଡ଼ ଅଛି ଦେଖନ୍ତୁ। ଦେଖନ୍ତୁ କେମିତିକା ଭିଡ଼ ଅଛି ଦେଖନ୍ତୁ, ପୁରା ଖତରନାକ ଭିଡ଼, ଖତରନାକ ଭିଡ଼ ପୁରା। ଦେଖନ୍ତୁ କେମିତିକା ଆରପାଟି ଟ୍ରାକରେ କେମିତିକା ଭିଡ଼ ଅଛି ଦେଖନ୍ତୁ। କାହିଁକିନା ଆମେ ଏପଟ ସାଇଡ଼୍ ଯିବା ଆଉ ସେପଟ ସାଇଡ଼୍ ଲୋକ ଯିବେ। ଦେଖନ୍ତୁ କେମିତିକା ଭିଡ଼ ଅଛି ଦେଖନ୍ତୁ। ଆମେ ପଳେଇ ଆସିଲେ ଷ୍ଟେସନକୁ, କାହିଁକିନା ଆମର ଟାଇମ୍ ଓଭର ହେଇଥିଲା। କାହିଁକିନା ଏମିତିରେ ବି ଟାଇମ୍ 10:30 କ୍ରସ୍ ହେଲାଣି। ତ ଆଉ ବହୁତ ସାରା ଠାକୁରଙ୍କୁ ଆମେ ଭିଡ଼ିଓ ବି କରିପାରିନଥିଲେ, କାହିଁକିନା ଆମ ଟାଇମ୍ ହେଇପାରିନଥିଲା। ତ ଆପଣଙ୍କୁ ଯଦି ଟିକେ ବି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।